ଜଣେଇବି ଆଉ ତାଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଆମେ ସମସ୍ତେ ହଜାର ହଜାର କର୍ମୀ ତାଙ୍କ ସାଙ୍ଗରେ ଅଛୁ ଆଉ ତାଙ୍କର ନେତୃତ୍ୱକୁ ଅଭିନନ୍ଦନ ଜଣାଉଛୁ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ଉପାଧ୍ୟକ୍ଷ ହିସାବରେ, କର୍ମୀ ହିସାବରେ ମୁଁ ଆଜି ସ୍ୱାଗତ ଜଣାଉଛି ଶ୍ରୀ ପୀୟୁଷ ମହାନ୍ତି ବାବୁଙ୍କୁ, ମୁଁ ସ୍ୱାଗତ ଜଣାଉଛି ବାଣୀ ବାବୁଙ୍କୁ ଆଉ ତାଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ଶହ ଶହ ସଂଖ୍ୟାରେ କର୍ମୀମାନଙ୍କୁ। କେତେ ଜଣ ଏଠି ଆସିଲେ, କେତେ ଜଣ ତଳେ ନାରା ଲଗାଉଛନ୍ତି, ଆପଣ ସମସ୍ତଙ୍କୁ ଏତେ ବିଶାଳ ପରିବାରରେ ସ୍ୱାଗତ ଜଣାଉଛି। ସୁନ୍ଦର ପରିବାର। ଏଇ ଜାଗାରେ, ଏଇ ପରିବାରରେ ଆପଣ କାମ କରିବା ପାଇଁ ସୁଯୋଗ ପାଇବେ। ଆପଣଙ୍କର ପ୍ରତିଭାକୁ ଚିହ୍ନଟ କରିକି ଆଗକୁ ଅଣାଯିବ, ଏଇଟା ଗ୍ୟାରେଣ୍ଟି ସହିତ କହୁଛି, ମୋଦିଜୀଙ୍କର ଗ୍ୟାରେଣ୍ଟି ଯେ ଏଇ ପରିବାର। ମୁଁ ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହେଁ, ଯେଉଁମାନେ ନବାଗତ ଅଛନ୍ତି, ଏବେ ଆସିଛନ୍ତି, ଯେ ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠୁ ବଡ଼ ଦଳ। 18 କୋଟି କର୍ମୀ ଏ ଦଳରେ ଅଛନ୍ତି। 18 କୋଟି, ଚିନ୍ତା କରନ୍ତୁ, ଭାରତ ଦେଶ ଭିତରେ ଆଉ ଭାରତ ଦେଶ ବାହାରେ 18 କୋଟି ଲୋକ। କିଏ ସାଂସଦ ହେଇଯାଉଛି, କିଏ ବିଧାୟକ ହେଇଯାଉଛି, କିଏ କର୍ପୋରେଟର ହେଇଯାଉଛି, କିନ୍ତୁ ମୁଁ କହିବି ଆମେ ସମସ୍ତେ କର୍ମୀ, ଏ ପରିବାରର ସଦସ୍ୟ ସଦସ୍ୟା। ବହୁତ କାମ କରିବାର ଅଛି। ମୁଁ ଆଜି ସୁଯୋଗ ପାଇଛି, ନିଶ୍ଚିତ ଭାବରେ କହିବି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ଆଦରଣୀୟ ଗୃହମନ୍ତ୍ରୀ ଆଦରଣୀୟ ନଡ୍ଡାଜୀ ଆଉ ମୋର ଯଶସ୍ୱୀ ରାଜ୍ୟର ସଭାପତି ଶ୍ରୀ ମନମୋହନ ସାମଲ ବାବୁଙ୍କ ପାଖରେ ମୁଁ ଆଭାର ପ୍ରକଟ କରୁଛି, ମୁଁ ଧନ୍ୟବାଦ ଦଉଛି। ତାଙ୍କର ଆଶୀର୍ବାଦ ଯୋଗୁଁ ଆଉ ଥରେ ଭୁବନେଶ୍ୱର ଲୋକଙ୍କର ସେବା କରିବା ପାଇଁ ସୁଯୋଗ ପାଉଛି। ଆପଣମାନେ ସମସ୍ତେ ଅଧିକାଂଶ ଭୁବନେଶ୍ୱରର ବନ୍ଧୁ। ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଯୁଦ୍ଧ ଆସିଗଲାନି, ଯେହେତୁ ଯୁଦ୍ଧ ଆସିଯାଇଛି, ଆମ ସମସ୍ତଙ୍କୁ ସେ ଆମ ଆଜିର
ଏ ମିଶ୍ରଣ ପର୍ବରେ ମଞ୍ଚ ଉପରେ ଉପସ୍ଥିତ ଥିବା କାର୍ଯ୍ୟକର୍ତ୍ତା ଏବଂ ସଭାପତି, ବିଧାୟକଗଣ, ମନ୍ତ୍ରୀଗଣକୁ ମୋର ବାସୁଦେବପୁରବାସୀ ଯୋଉ ମା ମାନେ, ଯୋଉ ଗୁରୁଜନ ମାନେ ଆସିଛନ୍ତି, ଯୋଉମାନେ ମୋତେ ଆଶୀର୍ବାଦ ଦେଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ଆଜି ସମସ୍ତେ ନିଜ ଅନ୍ତରର ସହିତ ସୁଦୂର 200 କିଲୋମିଟର ରାସ୍ତାରୁ ଆସିଛନ୍ତି, ନ ଖାଇ ନଥିବେ, ଧନ୍ୟବାଦ ଦେଇ। ବାସୁଦେବପୁରବାସୀଙ୍କର ଆଶୀର୍ବାଦ ଏବଂ ଭାରତୀୟ ଜନତା ପାର୍ଟିର ଆଶୀର୍ବାଦରେ ଆମେ ନିଶ୍ଚୟ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ନିଶ୍ଚୟ ହବ। ହବ କି ନାହିଁ? ଲେଖା ଛିଡ଼ିବ କି ନାହିଁ? ପ୍ରଦୀପ ଭାଇନାଙ୍କ ଭାଷାରେ ଲେଖା ଛିଡ଼ିବ କି ନାହିଁ? ଯୁଦ୍ଧ ହବ କି ନାହିଁ? ଲଢ଼େଇ ହବ, ଅଲବତ ହବ, ବରାବର ହବ। ଜୟ ଜୟ ଶ୍ରୀରାମ।
गया पिछले 10 साल। अब जो जीता वो सिकंदर नहीं, जो जीता वो नरेंद्र।
ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯୋଉ ଭାରତ ନିର୍ମାଣରେ ତାଙ୍କର ଯୋଉ ନିଜର ଯୋଉ ନିଜସ୍ୱ ରୋଲ ଅଛି, ସେ ଯୋଉ ଭଳିଆ ଭାରତକୁ ଗଢ଼ି ଉଠିଛନ୍ତି, ଏକ ନୂତନ ଭାରତ, ତା ଦେହରେ ଓଡ଼ିଶା ପାଇଁ ବି ସେ ଯାହା ସବୁ କରିଛନ୍ତି, ଏଇଟା ଗୋଟେ ନୂତନ ଓଡ଼ିଶାର ଆଗାଜ ଆଜିଠୁ ଆରମ୍ଭ ହେଲା। ଗୋଟେ ନୂଆ ଓଡ଼ିଶା, ଗୋଟେ ନୂଆ ସରକାର ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯୋଉ ଭିଜନ ଅଛି ଓଡ଼ିଶା ପାଇଁକା, ସେଇଟାକୁ ସାକାର କରିବା ପାଇଁ ଆପଣମାନେ ସମସ୍ତଙ୍କର ଯୋଗଦାନ ଦରକାର, ସାରା ଓଡ଼ିଆଙ୍କର ଯୋଗଦାନ ଦରକାର, ସାରା ଓଡ଼ିଶାବାସୀଙ୍କ ଯୋଗଦାନ ଦରକାର ଏବଂ ବିଜେପିର ଆମ ଭାଇ ଭଉଣୀ କାର୍ଯ୍ୟକର୍ତ୍ତା ସମସ୍ତଙ୍କର ଯୋଗଦାନ ଦରକାର। ତେଣୁ ଆପଣମାନେ ଚାହିଁଲେ ଆପଣମାନେ ନୂତନ ଓଡ଼ିଶାକୁ ଗଢ଼ିପାରିବେ। ନୂତନ ଓଡ଼ିଶା ଯୋଉଟା ଓଡ଼ିଆଙ୍କ ଅସ୍ମିତାକୁ ନେଇକିରି ଗଢ଼ା ହବ, ସେ ନୂତନ ଓଡ଼ିଶା ପାଇଁ ମୁଁ ଆଜି କାମନା କରୁଛି, ଆପଣମାନଙ୍କ ଆଗରେ ହାତ ଯୋଡ଼ି ପ୍ରାର୍ଥନା କରୁଛି ଯେ ଆପଣମାନେ ସମସ୍ତେ ମିଶିକିରି ନୂଆ ଓଡ଼ିଶାର ନିର୍ମାଣ କରିବେ, ଏଇଆ ଆଶା କରି ମୁଁ ରହୁଛି। ଜୟ ଜଗନ୍ନାଥ।